ସେ କଥା କହି କି ଲାଭ, ଯାହାକି କେବେ ସତ ହବନି।
ସାହସ କରିଲେ ମଣିଷ କଣ ନ ହେଇପାରିବ? ସବୁ କିଛି ହେଇପାରିବ। ତୋର କଣ କାହା ସାଙ୍ଗରେ ପ୍ରେମ ହେଇଯାଇଛି?
ହଁ,
ମୁବାରକ। ପ୍ରେମ ତ ଭାଗ୍ୟବାନ ଲୋକମାନଙ୍କୁ ମିଳିଥାଏ। ଜଲ୍ଦି କହ, କିଏ ସେ?
ସେ ବାଦଶାହଙ୍କର ଏକମାତ୍ର ଅଲିଅଳି କନ୍ୟା।
ହଁ,
ସେ ସୁଲତାନଙ୍କ ସେହଜାଦି, ଆଉ ନା ଗୁଲାବ ଶାହ।
ଗୁଲାବ ଶାହ ମାନେ ଫୁଲ ବିଞ୍ଚୁଥିବା ଝିଅ, ଫୁଲ ଭଳି ସୁବାସିତ, ଫୁଲର କଡ଼ ଭଳି କୋମଳ ଆଉ ସୁନ୍ଦରୀ।
ହଁ, ବିଲକୁଲ ସେମିତି ଗୁଲାବ ଶାହ। କିନ୍ତୁ ସେ ଆକାଶ ଆଉ ମୁଁ ପୃଥିବୀ। ସାଙ୍ଗ, ପୃଥିବୀ ଆଉ ଆକାଶ କେବେ ବି ମିଶି ପାରିବେନି।
କାହିଁକି ମିଶି ପାରିବନି? ଏଇଠି କିଛି ଦୂର ପର୍ଯ୍ୟନ୍ତ ଦେଖ, ଯୋଉ ଯାଏ ଆଖି ପଡୁଛି, ଯୋଉ ଯାଏ ତୋର ଦୃଷ୍ଟି ଶକ୍ତି ଅନ୍ତ ହଉଛି, ନିରୀକ୍ଷେଇ ଦେଖ, ଶେଷରେ ଆକାଶ ପୃଥିବୀ ସାଙ୍ଗରେ ମିଶି ଯାଉଛି। ଉଚ୍ଚ ନୀଚର ପାର୍ଥକ୍ୟ ଆଦୌ ଦୃଷ୍ଟିଗୋଚର ହଉନି।
କିନ୍ତୁ ଆମର ମିଳନ ଅସମ୍ଭବ ଭଳି ଲାଗୁଛି। କଣ କହିବି, ମୁଁ ମୋ ପ୍ରଥମ ଦେଖାରେ ତା ଆଖିର ବାଣରେ ଶିକାର ହେଲି, ପ୍ରେମିକ ହେଲି, ପାଗଳ ହେଲି, ତା ରୂପ ସୌନ୍ଦର୍ଯ୍ୟରେ ବିମୋହିତ ହୋଇ କବି ହେଇଗଲି। ସେ ଆଖିରୁ ଓହ୍ଲେଇ ହୃଦୟକୁ କେମିତି ଆସିଲା ମୁଁ କହିପାରିବିନି।
କହିଦେ, ଜଲ୍ଦି ଜଲ୍ଦି କହିଦେ, ସେ ଆଖିରୁ କେମିତି ତୋ ହୃଦୟ ଭିତରକୁ ଓହ୍ଲେଇଲା?
ତାହେଲେ ତୁ ଏଥର ଶୁଣ ସାଙ୍ଗ। ଦିନେ ସେ ପରି ଭଳି ସୁନ୍ଦରୀ ଗୁଲାବ ଶାହ ତା ସବାରିରେ ବସିକି ନିଜେ ଦୁଇ ସାଙ୍ଗଙ୍କ ସାଙ୍ଗରେ, ରେଜିଆ ସୁଲତାନ ଆଉ ନିକାର ସୁଲତାନଙ୍କ ସାଙ୍ଗରେ ପାଖ ମସଜିଦକୁ ସେଦିନ ଇବାଦତ ପାଇଁ ଯାଉଥିଲା।
ହୁସିଆର, ଖବରଦାର, ସେ ଯଦି ଗୁଲାବ ଶାହଙ୍କ ସବାରି ଆସୁଛି, ହଟିଯାଅ, ଆଗକୁ ଆସନି।
ଆରେ କଣ ହେଲା କଣ? ଏମିତି ଦୌଡୁଛୁ କାହିଁକି?
ଆରେ ଶୁଣିଲନି, ସେ ଯଦି ଗୁଲାବ ଶାହ ସବାରି ଆସୁଛି।
ଗୁଲାବ ଶାହ?
ଆରେ ଆରେ ଆରେ, ଜୀବନକୁ ଯଦି ଲୋଭ ଅଛି ପଳା।
ଆରେ ଯଦି କି ସେ ଯେତିକି ଦେଖିବାକୁ ଇଚ୍ଛା କରେ ତେବେ?
ତାହେଲେ ମୁଣ୍ଡ କାଟି ପକେଇବେ, ପଳା ଭାଇ।
ଏ ଆଲାଉଦ୍ଦିନ, ଆରେ ତୋର କଣ ମରିବାର ଇଚ୍ଛା ଅଛି ନା କଣ?
ସେଇ ଯେତିକି ତ ଦେଖିବାକୁ ମୋର ଇଚ୍ଛା ଅଛି। ବହୁତ ଦିନରୁ ମୋ ମନରେ ଏକଥା ନିଶ୍ଚୟ ଥିଲା।
ଆରେ ଆରେ, ବେକ କାଟ ହେଇଯିବ, ପସ୍ତେଇବୁ। ପଳେଇ ଚାଲ, ପଳେଇ ଚାଲ।
ଯାହା ହବ ଦେଖାଯିବ। ଆଜି ତ ମୋ ମନୋକାମନା ଯେମିତି ହେଲେ ପୂର୍ଣ୍ଣ କରିବି।
ଏ ପବନ, ତା ମୁହଁ ଦେଖେଇ ଦେ ମତେ, ଟିକେ ତା ମୁହଁ ଦେଖେଇ ଦେ। ଏ ପବନ, ତତେ ଖୁଦାଙ୍କ ରାଣ, ମୋ ମନର ଇଚ୍ଛା ଟିକେ ପୂରଣ କରିଦେ, ମୋ ଆଖିରେ ତା ଛବି ଭରିଦେ। ଏ ପବନ, ଏ ପବନ, ପରଦା ଉଠା। ହଁ, ମୋ ସେଜାଦି ଗୁଲାବସା, ମୋ ମନ ନେଇ ତୁ କୁଆଡ଼େ ଯାଉଛୁ? ସେଜାଦି, ସୁବହାନ ଆଲ୍ଲାହ, କି ମୁହଁ, ମାଶାଲ୍ଲାହ, କି ରୂପ।
ସୈନିକ, ସୈନିକ, ସୈନିକ ମାନେ
ଇନଶାଲ୍ଲାହ ପୁଣି ଦେଖାହବ।
ବାନ୍ଧି ପକା ବଦମାସକୁ। ଇଏ ମୋ ମୁହଁ ଦେଖିଦେଇଛି।
ଯୋଉ ମୁହଁ ଦେଖିବାକୁ ପାଗଳ ଦୁନିଆ, ସେଇ ମୁହଁ ଦେଖିବାକୁ ମୁଁ ଅମାନିଆ। ଅଦେଖା ହେଇ ରହିଗଲ ତମେ, ଏ ମନ ବୁଝିବନି। ଦୁନିଆ କହିବ ପାଗଳ ମୁଁ ତମ ପ୍ରେମେ।
ସୈନିକ, ବାନ୍ଧି ପକା ଏ ପାଗଳକୁ।
ଧନ୍ୟବାଦ ଏ ସୁନ୍ଦରୀ ସେହଜାଦି, ଧନ୍ୟବାଦ। ଆଉ ମୋର ଇଏ ସୌଭାଗ୍ୟ କି ଦୁର୍ଭାଗ୍ୟ ଦେଖ ଯେ ସିପାହୀମାନଙ୍କ ହାତରୁ ରକ୍ଷା ପାଇ ଶେଷରେ ମୁଁ ଯୋଉ ମହଲରେ ପହଞ୍ଚିଲି, ସେ ସେହଜାଦିଙ୍କ ଅନ୍ତପୁର ଥିଲା।
ସେଠୁ
ଆସି ପହଞ୍ଚିଗଲା। ସେ ଆସିବା ପରେ ଯଥାଶୀଘ୍ର ମୋତେ ବାନ୍ଧି ହତ୍ୟା କରିବାକୁ ଆଦେଶ ଦେଲା। ତାର ଦୁଇ ଜଣ ବାନ୍ଧବୀ ମୋ ସପକ୍ଷରେ କହିଲେ, କିନ୍ତୁ ସେ ବହୁତ ରାଗିଥିଲା। ହେଲେ ସେ ରାଗରେ ବି ଆହୁରି ସୁନ୍ଦର ଲାଗୁଥିଲା।
ଯାଅ, ଖବର ନିଅ ଆଉ ମତେ ଜଣାଅ ଯେ ସେ ଅଭଦ୍ର ବଦମାସ ଅପରାଧୀକୁ ବନ୍ଦୀ କରାଯାଇଛି ନା ନାହିଁ। ଜିନ୍ନତ ସୁଲତାନା, ନିଖର ସୁଲତାନା, ଆଶ୍ଚର୍ଯ୍ୟ, ତମେ ଦି ଭଉଣୀ ହସୁଛ ଏ ଅବସ୍ଥାରେ?
ତମର ରାଗ ଦେଖି ହସ ଲାଗୁଛି। ଆଉ ସେ ଯୁବକକୁ ତ ପ୍ରଶଂସା କରିବା କଥା। ସେ ଆସିଲା, ତୁମକୁ ଦେଖିଲା, ଚାଲିଗଲା।
ଏବେ ତ ସେ ଚାଲିଗଲା, ପୁଣି ତମେ କାହିଁକି ରାଗୁଛ ଯେ?
ମୋ ରାଗ ସେତିକି ବେଳେ କମିବ ଯେତେବେଳେ ଚାବୁକରେ ସେ ବଦମାସର ଛାଲ ଉତୁରାଯିବ, ଆଉ ପୁଣି ତା ମୁଣ୍ଡ କାଟି ମୋ ଆଗରେ ଉପହାର ରଖାଯିବ।
ନିଜର ନିଷ୍ପତ୍ତି ଉପରେ ଚିନ୍ତା କର ଗୁଲାବ ଶାହ।
ମୃତ୍ୟୁଦଣ୍ଡ ବହୁତ ଅଧିକ ହେଇଯାଉଛି।
ନା ନିଖର, ଯଦି ମୃତ୍ୟୁଠୁ ଅଧିକ କୌଣସି ଦଣ୍ଡ ଥାନ୍ତା ତେବେ ବି ସେ ଅପରାଧୀକୁ ମୁଁ ଦେଇଥାନ୍ତି। ଜିନ୍ନତ, ନିଖର, ଟିକେ ବାହାରକୁ ଯାଇ ଦେଖିଲ, ଇଏ ଆମର ସେବକ ନିଖେରବାନ ଆଉ କନିଜି କୁଆଡ଼େ ଗଲେ? ଫେରି ଆସି କେହି ବି ମତେ ଖବର ଟିକେ ଦେଲେନି ଯେ ସେ ଦୁର୍ବୁଦ୍ଧି ଅପରାଧୀ ବନ୍ଦୀ ହେଲା ନା ନାହିଁ।
ଆମେ ଦୁହେଁ ଏବେ ଯାଉଛୁ, ସେ ଅପରାଧୀ ବିଷୟରେ ଖବର ନେଇ ଆସିବୁ। ଚାଲ ନିଖର।
ଚାଲ।
ମୁଁ ସେଇଠି ଗୋଟାଏ ଜାଲି ପଛରେ ଲୁଚିକି ସବୁକିଛି ଦେଖିଲି।
ସବୁ କିଛି?
ହଁ, ସବୁକିଛି। ସେ ଗାଧୁଆ କୁଣ୍ଡ ଭିତରକୁ ଯେବେ ଆସିଲା, ସେ କେତେ ସୁନ୍ଦର ଲାଗୁଥିଲା। ମୁଁ ତ ଖାଲି ତାକୁ ଦେଖିକି ରହିଗଲି। ମୁଁ ଯେମିତି ପଥର ମୂର୍ତ୍ତି ହେଇଯାଇଥିଲି। ହଠାତ୍ ତାକୁ ଥଣ୍ଡା ଲାଗିଲା ଆଉ ସେ ଡାକିଲା।
ଆରେ କିଏ ଅଛ ରେ? ମତେ ବହୁତ ଥଣ୍ଡା ଲାଗୁଛି, ତଉଲିଆ ଆଣ।
ଆଉ ଯେତେବେଳେ କେହି ନ ଆସିଲେ ମୁଁ ରହିପାରିଲିନି। ଗୋଟାଏ ଭଲ ଚାଦର ନେଇ ନିଜେ ପହଞ୍ଚିଗଲି। ସେ ଚିତ୍କାର କରିବାକୁ ଲାଗିଲା, କିନ୍ତୁ ମୁଁ ସେ ସୁଯୋଗ ନେଇ ମୋ ପ୍ରେମକୁ ବୟାନ କରିଦେଲି। ସେତେବେଳେ ମୁଁ ଯେମିତି ପ୍ରେମରେ ପାଗଳ ହେଇଯାଇଥିଲି।
ସେଇଠୁ?
ଏଇଟା ନିଅନ୍ତୁ। ହୁଁ ହୁଁ, ଚିତ୍କାର କରନି। ବିଶ୍ୱାସ କର, ତମ ସବାରିରେ ନିଶ୍ଚିତ ଭାବରେ ମୁଁ ଭୁଲ କରିଥିଲି। ମୋ ହୃଦୟ ଆଗରେ ମୁଁ ନାଚାର ଥିଲି, କିନ୍ତୁ ଏବେ ତ ମୁଁ ଲୁଚି ଲୁଚିକି ପଳେଇ ଯାଉଥିଲି। କିନ୍ତୁ ଭାଗ୍ୟ ମୋତେ ତମ ପାଖରେ ପହଞ୍ଚେଇଦେଲା। ମୋ କଥା ଶୁଣି ସାର ସେହଜାଦି, ତାପରେ ପୁଣି ଯାହା ଇଚ୍ଛା ହବ ସେ ଦଣ୍ଡ ଦବ। ବର୍ଷ ବର୍ଷ ଧରି ମୋ ମନରେ ଗୋଟେ ଇଚ୍ଛା ଥିଲା, ତମକୁ ଦେଖିବି, ମନ ଭରି ଦେଖିବି, ଆଉ ପାଖରୁ ଦେଖିବି। ତମେ ମୋତେ ବନ୍ଦୀ କରିବାକୁ ଚାହୁଁଥିଲ ନା ସେହଜାଦି? ଯିଏ ତମ ପ୍ରେମର ବନ୍ଧା ହେଇଛି ତାକୁ ବାନ୍ଧିବା ଦରକାର ନାହିଁ। ଯାଅ, ମୁଁ ନିଜକୁ ନିଜେ ତମ ନ୍ୟାୟର ଅଧୀନ କଲି।
ଅଭଦ୍ର ଅପରାଧୀ, ତୁ ମୋର ନ୍ୟାୟ ଦେଖିବାକୁ ଚାହୁଁଛୁ? ସିପାହୀ, ସେବକ!
ମତେ ସେମାନେ ବନ୍ଦୀ କରିନେଲେ ଆଉ ସେହଜାଦିଙ୍କ ନିକଟରେ ଉପସ୍ଥିତ କରାଇଲେ। ତାପରେ ସେ ଭୀଷଣ ରାଗରେ କହିଲେ,
ନିର୍ବୋଧ, ତୁ ତୋର ପରିଣାମ କଥା ଭାବିନଥିଲୁ?
ପ୍ରେମ କରିବା ଲୋକ କେବେ ପରିଣାମ କଥା ଭାବେନି ସେହଜାଦି ଗୁଲାବଶାହ।
କିନ୍ତୁ ତୋର ସ୍ଥିତି ଆଉ ମୋର ସ୍ଥିତି ତୁ ଜାଣିପାରୁନୁ ଯେ ତୁ କଣ ଆଉ ମୁଁ କଣ?
ତମେ ହେଲା ଆକାଶ, ମୁଁ ପୃଥିବୀ।
ତଥାପି ତାକୁ ଛୁଇଁବାକୁ ଚାହୁଁଛୁ?
ୟାକୁ ତ ପ୍ରେମର ଦୁଃସାହସିକତା କହନ୍ତି ସେହଜାଦି। ଭଲ ପାଇବାର ଦୀପ ସବୁବେଳେ ଝଡ଼ ବାତ୍ୟାରେ ହିଁ ଠିକ୍ ଜଳିଥାଏ, ଆଉ ମୃତ୍ୟୁର ସାୟାହ୍ନରେ ତାର ଆଲୋକ ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ।
ଏ ନିର୍ବୋଧ ପାଗଳ ପ୍ରେମିକ ଦେହରେ ଚାବୁକ ମାଡ଼ର ଦାଗ ବସେଇ ଦିଅ, ଆଉ ପୁଣି ୟାକୁ ମୃତ୍ୟୁଦଣ୍ଡରେ ଦଣ୍ଡିତ କରି ମୁଣ୍ଡ କାଟ କରାଯାଉ, ଆଉ ମୋ ପାଦ ତଳେ ରଖାଯାଉ। ଘାତକ ଶମଶେର ଜାହାଁ, ଆଦେଶ କାର୍ଯ୍ୟକାରୀ କର।
ଆଜ୍ଞା ହଜୁର।
ଆହୁରି ଚାବୁକ ମାର, ଆହୁରି ଜୋରେ ଚାବୁକ ମାର। ପ୍ରତି ମାଡ଼ରେ ଯେମିତି ତାର ଛାଲ ଉତୁରିଯିବ।
ଇଏ ଅତ୍ୟାଚାର ଗୁଲାବ ଶାହ।
ଏ ଯୁବକର ଏଇ ଦୋଷ ନା ଯେ ସେ ତୁମ ରୂପର କେବଳ ପ୍ରଶଂସା କରିଥିଲା?
ସେ ମତେ ଭଲ ପାଏ,
ଭଲ ପାଇବା କୌଣସି ଅପରାଧ ନୁହଁ। ଭଲ ପାଇବାର ଅଧିକାର ପ୍ରତି ମଣିଷର ଅଛି। କେହି ବି କାହାକୁ ବି ମନ ଦେଇପାରେ। ତମେ କାହାର ହୃଦୟରେ, କାହାର ପସନ୍ଦରେ ବାଧା ସୃଷ୍ଟି କରିପାରିବନି, କାହାର ଆତ୍ମାକୁ ବେଡ଼ି ପିନ୍ଧେଇ ପାରିବନି।
କିନ୍ତୁ ମୁଁ ତ ତାକୁ ଭଲ ପାଏନି।
ନ କର, ଆଦୌ ନ କର, କିନ୍ତୁ ତାକୁ ମୃତ୍ୟୁଦଣ୍ଡ ତ ଦିଅନି।
ହେଲେ ନିର୍ବୋଧ ଅଭଦ୍ର ଅପରିଣାମଦର୍ଶୀ ମୋ ଗାଧୁଆ ଘରକୁ ପଶି ଆସିଥିଲା।
ନିଶ୍ଚିତ ଇଏ ତାର ଦୋଷ, ଭୁଲ ବି, କ୍ଷମା ନଦେବା ଭଳି ଦୋଷ। ଆଉ ଏ ଦୋଷ ପାଇଁ ତାକୁ ଚାବୁକ ପ୍ରହାର ଯଥେଷ୍ଟ ଥିଲା। ହତ୍ୟା କରିବା ଉଚିତ ନୁହଁ।
ଘାତକ ଶମଶେର ଜାହାଁ, ଏବେ ମୁଁ ଏ ବ୍ୟବସ୍ଥା ଦେଖିବାକୁ ଚାହେଁ ଯେ ଅପରାଧୀର ମୁଣ୍ଡ କେମିତି ତା ଦେହରୁ ଅଲଗା ହେଇଯିବ।
ଆଜ୍ଞା ହୁଜୁର। ଦେଖ ବିଚାରା, ମୃତ୍ୟୁ ସମୟରେ ବି କେମିତି ତୁମକୁ ଭଲ ପାଇବାର ବିରହ ଦୃଷ୍ଟିରେ ଚାହିଁଛି।
ପ୍ରଳୟ ଦିନ ଆମେ ଦୁଇ ଭଉଣୀ ଆଲ୍ଲାଙ୍କ ପାଖରେ ନିଶ୍ଚୟ ସାକ୍ଷୀ ଦେବୁ ଯେ ଗୁଲାବ ଶାହ ଜଣେ ନିର୍ଦ୍ଦୋଷକୁ ହତ୍ୟା କରିଥିଲେ।
ଆଉ ଆଲ୍ଲା ତୁମକୁ ସ୍ୱର୍ଗ ବଦଳରେ ନର୍କରେ ସ୍ଥାନ ଦେବେ।
ନାଇଁ, ରହିଯାଅ ଘାତକ, ରହିଯାଅ। ମୁଁ ମୋ ଅପରାଧୀର ଦୋଷ କ୍ଷମା କରିଦେଲି, ୟାର ମୁଣ୍ଡ କାଟ କରନି।
ଏ ଭୁଲ କରନି ସେହଜାଦି ଗୁଲାବ ଶାହ, ଏ ମୁଣ୍ଡ କଟିଯିବାକୁ ଦିଅ।
ଆଶ୍ଚର୍ଯ୍ୟ ଯୁବକ, ମୁଁ ତମକୁ ଜୀବନ ଦଉଛି ଆଉ ତମେ ନିଜେ ମରିଯିବାକୁ ଚାହୁଁଛ?
ଏଇଥିପାଇଁ ଯେ ମୁଁ ଜୀବିତ ଅବସ୍ଥାରେ ତମକୁ ପାଇବିନି। ଭଲ ହବ ମୁଁ ମରିଯାଏ, ଆଉ ପ୍ରେମର ଶହୀଦ ସ୍ୱରୂପ ଲୋକଙ୍କ ପ୍ରଶଂସା ଭାଜନ ହେବି।
ଯୁବକ, ଏ ତମେ କଣ କହୁଛ?
ଉତ୍ତର ମୋର ମୁଣ୍ଡ କାଟ ହିଁ ଦେଇପାରିବ। ମୁଁ ନିଜେ ମୋ ମୁଣ୍ଡ କାଟି ଦଉଛି। ଏମିତି ହିଁ ପ୍ରେମ ନିକଟରେ ନିଜକୁ ବଳି ଦେବାକୁ ହେଇଥାଏ। ଇଏ ମୋର ବାସ୍ତବ ପ୍ରେମ, ଛଳନା ନୁହେଁ। ଏଠି ଫୁଲ ନୁହେଁ, ଶିର ଚଢ଼ାଯାଏ।
ନାଇଁ, ନାଇଁ, ନାଇଁ।